ମିଲନ ଫାର୍ମାସ ଗୁଡ୍ ମର୍ଣ୍ଣିଂ। ଆଜି ତ ଆମ ଓଷା, ସାବିତ୍ରୀ ଓଷା। ସବୁଆଡ଼େ ଗାଁଠୁ ପୁରା ପୁରୀ ସବୁଠି ଓଷା କରୁଛନ୍ତି। ଓଡ଼ିଶାର ଏଟା ପରମ୍ପରା। ଆଉ ସାବିତ୍ରୀ ସତ୍ୟବାନ ସହିତ କେମିତି ଅଛି, କେମିତି ତାଙ୍କୁ ସ୍ୱାମୀକି ଛଡ଼େଇ ଆସିଥିଲା, ଆଜି ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ଦେଖିଲା ପରେ କେମିତି ପୂଜା ହେଉଛି, କ'ଣ ସବୁ ବିଧି ହେଉଛି, ଆପଣ ଜାଣିଯିବେ। ଆଜି ବ୍ଲଗ୍ଟି ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ମିଲନ ଫାର୍ମାସ ଆଗକୁ ନେବେ। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନ ବ୍ଲଗ୍। କେମିତି ବର୍ତ୍ତମାନ ସବୁ ପୂଜା ସାମଗ୍ରୀ ରେଡ଼ି ହେଇଗଲାଣି, କେମିତି ସବୁ ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ସବୁ ଆଜି ଦେଖନ୍ତୁ। ଦେଖିଲା ପରେ ସବୁ ଜିନିଷ ଜାଣିପାରିବେ। ସବୁ ପ୍ରିପାରେସନ୍ ଚାଲିଛି। ଆଉ ସାବିତ୍ରୀ ବ୍ରତ ବହି ବି ଅଛି ନା ରେଡ଼ି, ଭୋଗ ସବୁ ରେଡ଼ି ହେଇଗଲାଣି।
ମଦ ଭାଷା ଜାଣିଥିବ କେମିତି କହିବି ଆଉ।
ପୁରା ଲେଟ୍ ହେଇଗଲାଣି ଆଜି।
ଓକେ।
ମୁଥୁଲୁ ମୁଥୁଲୁ ବି ଆଇଛି ପାଣି ଆଉ।
ଆପଣ ପାଣି ଟିକେ ଦରକାର।
ମୁଥୁଲୁ ମୁଥୁଲୁ ବି ଆଣୁଛ ଆଉ।
ଆସିକି ଲୁଗା ପିନ୍ଧି ଗଲାଣି।
ଲୁଗା ପିନ୍ଧି ଗଲାନି।
ଯା ଯା, ପିନ୍ଧେ ଯା।
ନାଇଁ, ଚୁଡ଼ିଟା ଲାଷ୍ଟରେ ପୂଜା ପରେ, ପୂଜା ପରେ ଚୁଡ଼ି।
ଅଳତା ସିନ୍ଦୁର ସବୁ ପରେ।
ସବୁ ପରେ।
ହଁ।
ଏଇଟା ବଡ଼ଟା ବଡ଼ଟା ବଡ଼ଟା। ହଁ, ଏଇଟା, ହଁ, ଦିଟା ହବ ଯୋଉଟା ଦେଲେ।
ଦେଖନ୍ତୁ ପିହୁ ବର୍ତ୍ତମାନ କେମିତି ରେଡ଼ି। ପିହୁ, ହଁ, ରେଡ଼ି। ତମର ଓଷା କି ତମ ଖୁଡ଼ି? ତାକୁ ଦେ, ସେ କୋଭିଡ ଇଏ ହେଇଗଲା।
କେତେ ପଇସା?
20 ଟଙ୍କା ଦବ ଆଉ ପୁଣି 10 ଟଙ୍କା।
ନାଇଁ ଯେ ସେ କହିବ।
ଦେଇଦିଅ। ପୂଜା ସାମଗ୍ରୀ ସବୁ ବର୍ତ୍ତମାନ ଆସୁଛି ଏଠିକି ରେଡ଼ି। ଏଠି ସବୁ ଲାଇଟ୍ରେ ପୂଜା ହଉ ହଉ 12ଟା ଆଡ଼େ ଗୋଟେ ହେଇଯିବ। ସେଠି ପୂଜା କରିଦେଇକି ପଳେଇବେ ସେ ଆଉ।
ପୂଜା କରିଦେ, ସେ ତାଙ୍କର ବହି।
ସେ ତାଙ୍କର ବହି ପଢିବେ, ସବୁ ପାଣି ଚଢେଇବେ ସବୁ।
ନେଲା ବୋହୁ ଲୁଗା ତାର କି?
ହୁଁ, ସବୁ ରେଡ଼ି ହେଇଗଲାଣି। ହଳଦୀ।
ହଳଦୀ, ହଳଦୀ ଗୁଣ୍ଡା, ଚାଉଳ ସବୁ ଅଣା ହେଇଛି କର ପୂଜା।
ପ୍ରିପାରେସନ୍ ବର୍ତ୍ତମାନ ହେଇଯାଇଛି ଆଉ ରେଡ଼ି ହେଇଯାଉ ପ୍ରିପାରେସନ୍ ତ।
ଏ ଭୋଗ ଗୁଡା ସବୁ ସାଇଡରେ ରଖ, ସୁବିଧା ହବ। ମଝିରେ ଥୋଇଲେ ଆମେ ବସିବା ପାଇଁ ଜାଗା ପାଇବନି। ସବୁ ଗୋଟେ।
ଏ ସାଇଡ୍ ରଖିଦେ, ସାଇଡ୍ ରଖିଦେ, ଉଠେଇ ଦିଅ ବସା ବସି ପାଇଁ।
ମତେ ଯୋଉ କରୋନାରେ ପହିଲା ଦିନ ମୁଁ ଆଉ ଭୋକରେ
ଏଇଟା କାହା ଗ୍ଲାସଟା ମୁଁ ଟିକେ କାମରେ ଲଗାଉଛି।
ଟିକେ ରଖ।
ମନ୍ତ୍ରୀ ଦେଲେ କି? ହଁ, ନେଇଯା।
ଲଗା ଫଗା ମନ୍ତ୍ରୀ ଦିଅ, ସବୁ ରଖ।
ପେଡ଼ା ଆଣିଦେବି କି?
ପୂଜା ବର୍ତ୍ତମାନ ହେଇଗଲାଣି ଆରମ୍ଭ। ତୁଇ ଲଗେଇ ଦେ, ତୁଇ ଲଗେଇ ଦେ।
ପୁତ୍ର ପୁତ୍ର ପ୍ରବଦନ୍ତ ଦେହି ମେ ଗଣନାୟକଂ। ନମ ଶ୍ରୀ ଗଣପତେ ନମଃ। ଦର୍ବାପତ୍ରଗतं ପୁଷ୍ପାଣି ଭ୍ୟଂ ସ୍ୱାହା ଶ୍ରୀ ବରୁଣଦେବାୟ ନମଃ। ଜସଲଗ୍ନେ ସ୍ଥିତମେଘାः ସିନ୍ଧୁସାଗର ନିମଗ୍ନାः ସമുଦ୍ରାସଙ୍ଗତସ୍ମେ ତତ୍ମନେ ନମೋ ନମଃ। ଶ୍ରୀ ବରୁଣଦେବାୟ ନମଃ। ତୁମ ଚରଣ କମଲେ ଭକ୍ତି ପୁଷ୍ପं ସମର୍ପୟାମି। ଇନ୍ଦ୍ରାଦିଶଙ୍କରପଦମାଦନିଷ୍ଟं ପାନ୍ତୁ ମହାନ୍ ସର୍ବଦେବତଃ। ନମ ଇନ୍ଦ୍ରାଦିଦଶଦେବଦେବତାଭ୍ୟେ ନମଃ। ଚରଣ କମଲେ ଭକ୍ତି ପୁଷ୍ପं ସମର୍ପୟାମି। ଓಂ
ଗଦା ମା। ଜଲ୍ଦି ଜଲ୍ଦି ପୂଜା କର।
ହରି ଓಂ ଗୁରବେ ନମଃ। ଆଦିତ୍ୟାଦିଦେବତାୟ ନମଃ। ତୁମ ଚରଣ କମଲେ ଭକ୍ତି ପୁଷ୍ପं ସମର୍ପୟାମି। ନମସ୍ତେ ମାଧବାୟ ନମଃ। ସ୍ଥାନେ ସ୍ଥାନେ ନମସ୍ତୁଭ୍ୟं।
ସଖ୍ୟ ପ୍ରଦାୟନି ସଦା କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ନମଃ ଶ୍ରୀ ମାତା ଗ୍ରାମ
ଏମିତି ପୂଜା ଚାଲିଛି ଦେଖନ୍ତୁ ବର୍ତ୍ତମାନ।
ନମ ଶ୍ରୀ ମାତା ସାବିତ୍ରୀ ଦେଭ୍ୟେ ନମଃ। ପୂଜା କର୍ମଣେ ପାଦାସନମହଙ୍ଗಂ। ନମ ଶ୍ରୀ ମାତା ସାବିତ୍ରୀ ଦେଭ୍ୟେ ନମଃ। ପଞ୍ଚାମୃତମାନିତ୍ୟಂ ଘୃତଦଧି ପୟମଧୁ ଶର୍କରା ସମାଦୁଗ୍ଧସ୍ତଂ ସ୍ନାନାର୍ଥ ପ୍ରତିଗୃହୀତ୍ୱଂ। ନମ ଶ୍ରୀ ମାତା ସାବିତ୍ରୀ ଦେଭ୍ୟେ ନମଃ। ପଞ୍ଚାମୃତ ସ୍ନାପୟାମି। ଗଙ୍ଗେ ସଦମୁନି ସିନ୍ଧୁକାବେରୀ ଜଳସ୍ମିନ୍ ସନ୍ନିଧି କୁରୁ ଗଙ୍ଗା ଦୟା ପ୍ରଭାତେ ପୁଷ୍କରିଣୀ ଚ ଧାନ୍ୟ ପୁନଃ ହରିಂ ପ୍ରଭେ।
ଯାଇଥିଲ।
ନମ ଶ୍ରୀ ମାତା ସାବିତ୍ରୀ ଦେଭ୍ୟେ ନମଃ। ମନମୈଶାନ ହନୁମ ପୁଷ୍ପାଣି ଭ୍ୟଂ ସ୍ୱାହା ପ୍ରଭେ ନମଃ। ଶ୍ରୀମାତା ସାବିତ୍ରୀ ଦେଭ୍ୟେ ନମଃ। ପୁଷ୍ପାଣି ଭ୍ୟଂ ସ୍ୱାହା ଶ୍ରୀମାତା ସାବିତ୍ରୀ।
ପିନ୍ଧିକି ପଳାଇଲ ରେଡିଓ।
ସର୍ବଭୂତାନାଂ ସ୍ୱାମୀ ନମଃ। ଶ୍ରୀମାତା ସାବିତ୍ରୀ ଦେଭ୍ୟେ ନମଃ। ନମଗନ୍ଧୋଦକ ସ୍ୱାହା ସନ୍ତୁଷ୍ଟ ପ୍ରଭେ ନମଃ। ଶ୍ରୀମାତା ସାବିତ୍ରୀ ଦେଭ୍ୟେ ନମଃ। ସିନ୍ଦୁରେବଂ ପ୍ରାଗଣମାଦः କଶ୍ୟପ ସଦ୍ରାୟ ସଙ୍ଗಂ କମଲକର୍ଣତଃ ସନ୍ତମିବ ସଦ୍ରାୟ ସଂଦୀର୍ଘାୟଂ ତ୍ୱାବଲଂ ଶ୍ରୀମତ ଶ୍ରୀମାତା ସାବିତ୍ରୀ ଦେଭ୍ୟେ ନମଃ। ଗନ୍ଧୋଦକ
ଏମିତି ପୂଜା ସବୁ ଚାଲୁ ରହିବ, ଆପଣମାନେ ଦେଖିବେ ସବୁ ଏମିତି କେମିତି ଚାଲିଛି ପରମ୍ପରା ସାବିତ୍ରୀ ସତ୍ୟବାନର ପୂଜା। ପୂଜା ବର୍ତ୍ତମାନ ଶେଷ। ସବୁ ସାଙ୍ଗ ନେଇଯାଅ, ଶେଷ ହେଇଗଲା। ଦେଖନ୍ତୁ ଏ ଭୋଗ ପୂଜା ପୁରା ସବୁ ପ୍ରସ୍ତୁତ ହେଇଗଲା। ରଖିଦିଅ ଚନ୍ଦନ ପୋଡ଼ାପୋଡ଼ି ସବୁ ରଖିଦିଅ। ହଁ, ଚାଲ ସବୁ ରଖ, ସବୁ ରଖି ରଖି ଦେଇ ପଳେଇ ଆସ। ପୂଜା ସରିଲା ଆଉ ନାଇଁ କି? ଆଜିର ଭିଡ଼ିଓଟି ଦେଖନ୍ତୁ। ଆଜି ଏଇ ପୂଜା ଭିତ୍ତିକ ମାନେ ପର୍ବ ଆଜି ଥିଲା ଆମର। ଆଜି ଏଠି ଆଜି ସମସ୍ତେ ଆଜି ମାନେ ଗାଁର ବୁଲାବୁଲି ଯେତେ ଆମର ମା ଭଉଣୀ ସମସ୍ତେ ବିବାହିତ ନାରୀମାନେ ଆଜି ପୂଜା କରୁଛନ୍ତି। ଆଜି ସାବିତ୍ରୀ ଓଷା, ଯେଉଁଠି ଯେମିତି ପ୍ରକାର ପାଳନ କରାଯାଏ, ବିଭିନ୍ନ ଆଡ଼େ ପୂଜା ଭିତ୍ତିକ ସମାନ ରହେ ପ୍ରାୟ। ଆଜି ସବୁ ଟିକେ ସକାଳୁ କିଏ ପୂଜା କରେ, କି ଏଇ ଟାଇମ୍ରେ କିଏ ମନ୍ଦିରରେ ପୂଜା କରେ, କିଏ ଘରେ, ଏମିତି ସବୁ ଚାଲିଛି। ଆଜି ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏଇଟା ପୁରା ଆମର ପୁରୁଣା ଭିତ୍ତିକ ଜିନିଷ। ଏଇଟା ପୁରୁଣା ଯୁଗରେ ସବୁ ହେଇଥିଲା। ସାବିତ୍ରୀ ସତ୍ୟବାନ ବିଷୟରେ କେମିତି ତ ଅଛି, କେମିତି ସତ୍ୟବାନଙ୍କୁ ସାବିତ୍ରୀ କେମିତି ବଞ୍ଚେଇଥିଲେ, ଆଉ ଦେଖିଲେ ଯେ କିଛି ଜାଣିବ କେମିତି ପୂଜା ବିଧି ହେଇଛି। ଆଜି ପାଇଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।